ସାଲେପୁର ରେ କଂଗ୍ରେସ ପକ୍ଷରୁ ବନ୍ଦ। ଆଜି ସାଲେପୁର କଂଗ୍ରେସ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ପେଟ୍ରୋଲ, ଡିଜେଲ ସମେତ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଅହେତୁକ ବୃଦ୍ଧି ଓ ମାହାଙ୍ଗା ଡବଲ ମର୍ଡର ଘଟଣାରେ ନିରପେକ୍ଷ ତଦନ୍ତ ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ସାଲେପୁର ରେ କଂଗ୍ରେସ ପକ୍ଷରୁ ମୁଖ୍ୟ ବଜାର ସମେତ ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀମାନେ ସାଲେପୁର କୁଆଁପାଳ ରେଡ୍ ଛକ ଉପରେ ବସି ସ୍ଲୋଗାନ ଦେଉଛନ୍ତି। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AM media 24।
ଅଦାନୀକୁ ଏମାନଙ୍କୁ ପ୍ରୋତ୍ସାହନ କରିବେ, ସାଧାରଣ ଗରିବ ଖଟିଖିଆ କୃଷକମାନଙ୍କୁ ଆପଣ ଆହୁରି ତଳକୁ ତଳକୁ।